ମାରାଥନ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିସହ କହିଛନ୍ତି, କଂଗ୍ରେସ ଉଠିଲେ ଓଡିଶା ହସିବ। ଏଥିସହ ସେ କହିଛନ୍ତି, ଦଳୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ, ବୁଥ ସ୍ତରରୁ ଦଳର ସଂଗଠନ ସଜଡ଼ାଯିବ। ସେପଟେ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆମୂଳଚୂଳ ପରିବର୍ତ୍ତନ କରାଯିବ, କେବଳ ଯୋଗ୍ୟତା ଥିବା ଲୋକଙ୍କୁ ଟିକେଟ ଦିଆଯିବ। ଟିକେଟ ଦେବାବେଳେ ଯୁବକ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ନିରଞ୍ଜନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଦଳ। ନିରଞ୍ଜନଙ୍କ ଉପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ବିଶ୍ୱାସ ରହିଛି। ଆଜି ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ କଂଗ୍ରେସ ଭବନରେ ଆରମ୍ଭ ହୋଇଥିଲା ମାରାଥନ ବୈଠକ।
ଯେହେତୁ କଂଗ୍ରେସ ଦୁର୍ବଳ ହୋଇଗଲା, ତାର ସୁବିଧା ସୁଯୋଗ ଆଞ୍ଚଳିକ ଦଳ ନେଇଛି। ଇତିମଧ୍ୟରେ ଏହି କଂଗ୍ରେସର ଦୁର୍ବଳତା ପାଇଁ ବିଜେପି ଦଳ ମଧ୍ୟ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ଅପେକ୍ଷା ଅପେକ୍ଷାକୃତ ଭଲ ଫଳ କରିଛି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ କଂଗ୍ରେସ ଦଳର ଯେ ସ୍ଥାଣୁତା ପାଇଁ ବା ସାଧାରଣ ଲୋକଙ୍କର କଂଗ୍ରେସ ଦଳ ପ୍ରତି ବିଶ୍ୱାସ ଆସ୍ଥା କମିଯିବା ଦ୍ୱାରା ଯେଉଁ ଆଞ୍ଚଳିକ ଦଳ ଏବଂ ବିଜେପି ଦଳ ଆଗେଇ ଯାଇଛନ୍ତି, ସେଥିପାଇଁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ, ରାହୁଲ ଗାନ୍ଧୀଙ୍କର ସେଇଟା ହିଁ ଏକମାତ୍ର ଲକ୍ଷ୍ୟ।
उड़ीसा ही नहीं लेकिन पूरी देश की जनता ने भारतीय जनता पार्टी का चेहरा देख लिया है, असली चेहरा नकाब उतर गया है। आज कांग्रेस की तरफ बहुत उम्मीदों के साथ पूरा उड़ीसा के लोग देख रहे हैं। जैसे अभी प्रदेश अध्यक्ष जी ने आपको बताया कि हमारा लक्ष्य ये होगा, अगले 15 दिन का कार्यक्रम होगा कि हम हमारे संगठन को ग्रास रूट लेवल पे बूथ से लेकर जिले से लेकर ब्लॉक से लेकर किस तरह से हम उसको मजबूत कर सकते हैं। कांग्रेस पार्टी के दरवाजे युवाओं के लिए, महिलाओं के लिए, आदिवासी के लिए, एससी के लिए किस तरह से हम और खोल सकते हैं। माननीय श्री राहुल गांधी जी ने 4 सचिव अखिल भारतीय कांग्रेस कमेटी के नियुक्त किए हैं। एआईसीसी को दिल्ली से लेकर उड़ीसा नहीं, उड़ीसा के गांव-गांव तक पहुंचा दिया है।